Hello friends, welcome back to my channel. ଆଜି ମୁଁ କରିବାକୁ ଯାଉଛି ମୋ ପୁଅର ରାଇସ୍ ସେରେମନି, ଯେଉଁଟାକି ପ୍ରଥମ ଥର ମୋ ପୁଅ ଭାତ ଖାଇବ, ତାପରେ ଯେବେ ବି ଖାଇପାରିବ। ତ ଗୋଟେ ଟାଇମ୍ ଥାଏ ଯେଉଁ ମାନେ ଭାତ ଖାଇବାର, 7 ମାସରେ ଖୁଆଯାଏ। ତ ଆଜି ଗୁରୁବାର, ମୁଁ ଆଜି ତାକୁ ପ୍ରଥମ ଥର ପାଇଁ ଖୁଆଇବି। ତାପରେ ସେ ଯେବେ ବି ଭାତ ଖାଇପାରିବ। ତାର ଅନ୍ନଛୁଆଣି କୁହନ୍ତି ୟାକୁ। ମୁଁ ଆଜି କରିବାକୁ ଯାଉଛି ମୋ ପୁଅର ଅନ୍ନଛୁଆଣି। ଆଉ ତା ପାଇଁ ମୁଁ ଗୋଟେ ଶାଢ଼ୀ ବି ପିନ୍ଧି ପକେଇଛି। ଭଲ ହେଇଛି ନା? ହଁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ମୋ ପୁଅ ପାଇଁ ବନେଇବାକୁ ଯାଉଛି ମାନେ ଚାଉଳ କ୍ଷୀରି। ଚାଉଳରେ କ'ଣ ହେଲେ ବନେଇବାକୁ ପଡ଼ିବ, ତ ଚାଉଳରେ ମୁଁ କ୍ଷୀରି ବନେଇବି। ତା ପାଇଁ ମୁଁ ଆଣିଥିଲି ବାସମତୀ ରାଇସ୍, ତାକୁ ଏବେ କ୍ଷୀରି ବନେଇବି। ଦେଖିବ ଚାଲନ୍ତୁ ମୁଁ କେମିତି କ୍ଷୀରି ବନଉଛି। କ୍ଷୀରି କରିବା ପାଇଁ ବାସମତୀ ରାଇସ୍କୁ ଅଧଘଣ୍ଟାଟେ ଆଗରୁ ବତୁରେଇ ଦେଇଥିଲି। ମୁଁ ଏବେ କ୍ଷୀରି ପ୍ରେସର କୁକର୍ରେ କରିବି, କାହିଁକି ନା ଚାଉଳଟାକୁ ଭଲ ଭାବେ ସିଝିବାକୁ ପଡ଼ିବ, ତ ବହୁତ ଟାଇମ୍ ଲାଗିବ ଅଲଗାରେ କରିଲେ। ପ୍ରେସର କୁକର୍ରେ ମୁଁ ଚାରିଟା ପାଞ୍ଚଟା ହୁଇସିଲ୍ ଦେଇଦେବି, ଯେଉଁଟାକି ସିଝିଯିବ। ମୁଁ ଗ୍ୟାସ୍ ଅନ୍ କରିକି ଏଥିରେ ଅଳେଇଚ, ସରି, ଲବଙ୍ଗ ଆଉ ଗୋଲମରିଚ ଆଉ ତେଜପତ୍ର ପକାଇଦେଲି। ଏଇଟାକୁ ଏବେ ମୁଁ ଏଥିରେ ମୁଁ ଚିନି ପକାଇକି କ୍ୟାରମାଲାଇଜ୍ କରିବି, ଯେଉଁଟାକି କ୍ଷୀରିରେ ବହୁତ ବହୁତ ବଢ଼ିଆ କଲର୍ ଆସିବ। ମୁଁ ଏବେ 2 ଚାମଚ ଚିନି ନେଇଥିଲି, ଯେଉଁଟାକି ଏବେ ମୁଁ କ୍ୟାରମାଲାଇଜ୍ କରିବି। ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏମିତି ବୁଲଉଥିବେ ୟାକୁ। ଏଟାକୁ ପୋଡ଼ି ଦେବେନି, ପୋଡ଼ି ଦେଲେ ଟେଷ୍ଟ ଅଲଗା ବାହାରି ଆସିବ। ଜଷ୍ଟ ବ୍ରାଉନ୍ କଲର୍ ଦେଖନ୍ତୁ ଆସିଲାଣି ମୋର ବ୍ରାଉନ୍ କଲର୍। ଏମିତି ଢାପି ଦଉ। ଦେଖନ୍ତୁ, ଏମିତି ଚାଉଳଟାକୁ ପୁରା ମିଶେଇବେ ତା ସାଙ୍ଗରେ, ପୁରା ଅବଜର୍ଭ ହେଲା ପର୍ଯ୍ୟନ୍ତ ଆକୁ ଏମିତି ମିଶଉଥିବେ, ଯେଉଁଟାକି ଚାଉଳରେ ଅବଜର୍ଭ ହେବ ତା କଲର୍ଟା, ତ କଲର୍ଟା ବଢ଼ିଆ ଦେଖାଯିବ। ମୁଁ ଏଇଟା 100 ଗ୍ରାମ ଚାଉଳକୁ ନେଇକି ବନେଇଛି। ଦେଖନ୍ତୁ, ବାସମତୀ ରାଇସ୍। ଏବେ ଏଥିରେ ଆମେ ପାଣିକୁ ଏଡ଼୍ କରିଦେବା। ସବୁ ହୁଇସିଲ୍ ଦେବା ପାଇଁ ଆମେ ଛାଡ଼ିଦେବା। ଚାରି ପାଞ୍ଚଟି ହୁଇସିଲ୍ ଦେଲା ପରେ ଭଲ ଭାବେ ସିଝି ଯାଇଥିବ। ତାପରେ ଆକୁ ଆମେ କାଢ଼ିକି କ୍ଷୀରି ବନେଇବା। ଗୁଜୁରାତି ଗୁଣ୍ଡ ଆଉ କାଜୁକୁ ମୁଁ ଫ୍ରାଏ କରି ରଖିଦେଇଛି। ଏଠି ଆଗରୁ କ୍ଷୀରକୁ ମୁଁ ଫୁଟେଇ ରଖିଛି, ବସେଇ ଦେଇଛି ମୁଁ ଗ୍ୟାସ୍ରେ। ଏଇଟା ହୁଇସିଲ୍ ବାହାରିଲା ପରେ ମୁଁ ଏଥିରେ ପକେଇକି ଆକୁ କ୍ଷୀରି ବନେଇବି। ଏ ପୁରା ସିଝିଗଲାଣି, ମୁଁ ଏବେ ଆକୁ କ୍ଷୀର ସହିତ ମିଶାଇ ଦେବି। ଦେଖନ୍ତୁ, ମୁଁ ସବୁ ପକେଇଦେବି ଏବେ ଏଥିରେ। ତାପରେ ମୁଁ ଆକୁ ଫୁଟିବା, ଭଲ ଭାବେ ଫୁଟିବା ପାଇଁ। ଏବେ ଏଥିରେ ଆମେ ମିଠା ଯେତିକି ଯିଏ ଖାଇପାରିବ ତା ଅନୁସାରେ ଦେଖିକି ଚିନି ପକେଇଦେବା। ଦେଖନ୍ତୁ, ମୁଁ ଚିନି ସବୁ ପକେଇଦେଲି। ତାପରେ ଯେଉଁ ଗୁଜୁରାତି ଗୁଣ୍ଡ ଆଉ କାଜୁ ବନେଇଥିଲେ, ସେଇଟା ପକେଇଦେବା। ଆକୁ ଏମିତି ଆମେ ଘାଣ୍ଟୁଥିବା ମଝିରେ ମଝିରେ 15-20 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଗାଢ଼ା ହେଇକି ଉପରେ ବବଲ୍ସ ଦେଖାଯିବ। କକ ଏବେ ଗାଧେଇ ପକେଇଲା, ଏବେ ସେ ରେଡ଼ି ହେଇଯିବ ଅନ୍ନପ୍ରାଶନ ପାଇଁ। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି ସିଏ, ମୋତେ ବିଲକୁଲ ଡ୍ରେସ୍ ଚେଞ୍ଜ କରିବାକୁ ଦଉନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କକ ଟୋପା ଲଗେଇ ପକେଇଲା, ଏବେ ଡ୍ରେସ୍ ପିନ୍ଧି ପକେଇବ।
ମୁଁ ଡ୍ରେସ୍ ପିନ୍ଧି ପକେଇଛି।
କକର ନୂଆ ଡ୍ରେସ୍ ଏଇଟା କିଏ ଆଣି ଦେଇଥିଲା?
ଏଇଟା ଆମର 21 ଆଳୁ ପୋକର 21 ଆଳୁ ବଣା ହେଇଥିଲା।
ମିନିମା ଆଣି ଦେଇଥିଲେ। ବସ।
ହେଲେ ମିନିମା ଆଣିଥିଲା ମମି।
ଭାତ ଖାଇବ, ଭାତ କ୍ଷୀରି ଖାଇବ, ଚାଉଳ କ୍ଷୀରି ଖାଇବ।
ମୁଁ ବି କ୍ଷୀରି ଖାଇବି। ମୁଁ କ୍ଷୀରି ଖାଇବି, ମୁଁ କ୍ଷୀରି ଖାଇବି, ଆଉ କିଛି ଖାଇନି।
କକ ରେଡି ହେଇଗଲା ଏବେ।
ଆମେ ଏବେ ମୁଁ ବି ଆମେ ଦି ଭାଇ ରେଡି ହେଇଗଲୁ।
କକ ଏବେ ରେଡି ହେଇଗଲା। ଏବେ କକର କ'ଣ କରିବା? ରାଇସ୍ ସେରେମନି କରିବା।
ରାଇସ୍ ସେରେମନି କରିବା।
ହୁଁ।
ଟିକେ ଟିକେ ମାମା।
ଫ୍ରେଣ୍ଡସ୍, ଏଇଟା ରୂପାର ବୈଠି ଗିନା ଆଉ ଗ୍ଲାସ୍ ଆଉ ଚମଚ। ଏଇଟା ହଜବେଣ୍ଡ ଆଣିଥିଲେ ବଡ଼ ପୁଅ ମାନେ ନନୁର ଅନ୍ନପ୍ରାଶନ ଟାଇମ୍ରେ। ମୁଁ ଆକୁ ସାଇତିକି ରଖିଥିଲି, ଯେଉଁଟାକି ଏବେ ମୁଁ କକର ଅନ୍ନପ୍ରାଶନରେ ମୁଁ ୟୁଜ୍ କରିବି। ଏଥିରେ ହିଁ ରୂପାରେ, ରୂପା ଗିନା ବା ରୂପା ଚାମଚରେ ଖାଇଲେ ଭଲ ନା, ସ୍ମରଣ ଶକ୍ତି ବଢ଼ିବ ବୋଲି ହଜବେଣ୍ଡ ଆଣିଦେଇଥିଲେ। ତ ମୁଁ କକକୁ ବି ଏଇଥିରେ ହିଁ ଖୁଆଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କ୍ଷୀରି ପୁରା ହେଇଗଲାଣି, ପୁରା ଗାଢ଼ାପଣ ଆସିଲାଣି। ଦେଖନ୍ତୁ କେତେ ଗାଢ଼ା ହେଇଗଲା। ତ କ୍ଷୀରି କମ୍ପ୍ଲିଟ୍। ଏବେ ଚାଲନ୍ତୁ ଆକୁ ଆମେ ବାଢ଼ିଦେବା। ଦେଖନ୍ତୁ, କକ ପୁରା ରେଡ଼ି ତାର ରସମ ପାଇଁ। ଆସ। ଇ କକ, ଇ କକ କେତେ ଖୁସି! କ୍ଷୀରି ଖାଇବ କକ, କ୍ଷୀରି ଖାଇବ।
ମୁଁ ବି କ୍ଷୀରି ବାଢ଼ି।
ଆସ। କକ, ମୁଣ୍ଡିଆ ମାର ପୁଅ।
ଆମ୍ବୁଲ ଆଜି ଆଉ।
ଠାକୁରଙ୍କ ମୁଁ ମତେ ସବୁବେଳେ ଆଶୀର୍ବାଦ କର, ମୁଁ ଭଲ ଭାବେ ଖାଇବି, ଭଲ ପାଠ ପଢିବି, ଜ୍ଞାନ ଦିଅ, ବୁଦ୍ଧି ଦିଅ, କୁହ ନନୁ।
ମତେ ଜ୍ଞାନ ଦିଅ, ମତେ ବୁଦ୍ଧି ଦିଅ, ମତେ ପାଠ ଦିଅ, ମତେ ପାଠ ବୁଲିବିନି ଦିଅ। ଆଙ୍କେ ଗଣେଶ, ଆଙ୍କେ ପୟବରୀ, ଆଙ୍କେ ଗଣେଶ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ନମ ନମ।
ଆଙ୍କେ ଶିବ।
ହେଲା, ହେଲା, ହେଲା।
ଆଙ୍କେ ଜଗନ୍ନାଥ।
ହେଲା, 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 ବସ ଏଠି, ବସ।
ଆଙ୍କେ ଜଗନ୍ନାଥ, ଆଙ୍କେ ହନୁମାନ, ଆଙ୍କେ ତାରାତାରିଣୀ ମା, ବାଙ୍କେଶ୍ୱରୀ, ଗଣେଶ, ଜଗନ୍ନାଥ।
କ୍ଷୀରିଟା ଆଣ, କ୍ଷୀରିଟା ଆଣ। ନନୁ, ନନୁ, ନନୁ ଦେପଡ଼ା।
କୃଷ୍ଣ, ପାର୍ବତୀ। ଆଙ୍କେ।
ହେଇ କାକା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଠାକୁର ଘର। ଆମ ପୂଜାରୀ ପୂଜା କରୁଛି କକର ଅନ୍ନପ୍ରାଶନରେ। ପଢ଼, ମନ୍ତ୍ର ପଢ଼ ପୂଜାରୀ।
ଗଣେଶାୟ ଲକ୍ଷ୍ମୀନାୟ ନାରାୟଣ ଚକଟନାଶାୟ ନାଶାୟ।
ହେଲେ ଏବେ ଏଥର ଆମେ କକକୁ କ୍ଷୀରି ଖୁଆଇଦେବା। ଠିକ୍ ତ ସମୟ ଭାର ଆସିଲା କି?
ମୁଁ ମନ୍ତ୍ର ପଢ଼ିବି।
ମୁଁ କ୍ଷୀରି ଖୁଆଇଦେବି, ତମେ ମନ୍ତ୍ର ପଢ଼ୁଥିବ, ମୁଁ କ୍ଷୀରି ଖୁଆଇଦେବି ନା? ହଉ, ଠିକ୍ ଅଛି।
ମନ୍ତ୍ର ପଢ଼ିବି, ମନ୍ତ୍ର ପଢ଼ିବି। ଆଉ ସେ ଫୁଲବାଣୀ ଛିଞ୍ଚିବି।
ହଁ, ହଉ, ଠିକ୍ ଅଛି।
ବନାୟ ଓಂ ସଖଟମନାୟ ଓಂ ଖଟ୍ଟମନାୟ।
ଏବେ ଆମେ କକକୁ କ୍ଷୀରି ଖୁଆଇଦେବା।
ନାଇଁ, ତଳ ତଳ।
ସତ୍ୟନାରାୟଣ ସତ୍ୟନାରାୟଣ।
ତା ସାର୍ଟ ଆଣିଲା ଚିହ୍ନ।
କକର ଅନ୍ନପ୍ରାଶନ ହେଇଗଲା। କକ, କ୍ଷୀରି ଖାଇଲୁ? ଭଲ ଲାଗିଲା? ଭଲ ଲାଗିଲା? ଏବେ ନନୁ କକକୁ ଖୁଆଇବ। ଖୁଆ ନନୁ, ଖୁଆ। ବଡ଼ ଭାଇ ଖୁଆଇ ଦଉଛି କକକୁ।
ନାଇଁ।
ଖା, ଖା, ଖାଇବ ତୁ, ଖାଇବୁନୁ? ଖା ଖା।
ହେଲା ହେଲା।
ହେଲା, ଏବେ ଭାଇ ଖୁଆଇଦବ। ଚାଲ ଚାଲ, ଆଗକୁ ଚାଲ। କକର ଅନ୍ନପ୍ରାଶନ ହେଇଗଲା, ଏବେ ଚାଲ। ଏବେ କକକୁ ମାଉସୀ ମା ତାର ଅନ୍ନ ଛୁଇଁ ଦବ ଟିକେ।
ପାଣି। ଫୁଙ୍କେ ଫୁଙ୍କେ, ଆହୁରି ଫୁଙ୍କେ, ଆହୁରି ଫୁଙ୍କେ।
ଏବେ କକକୁ ମାଉସୀ ମା ତାର ଅନ୍ନ ଛୁଇଁ କରୁଛି। ଇଚ୍ଛା ନାହିଁ, ମାଉସୀ ମା ହାତରୁ ଖାଇବାକୁ ଇଚ୍ଛା ନାହିଁ। ଟିକେ ଖାଇଦିଅ। ଗୁଡ୍ ବାୟ କାକା। ଫ୍ରେଣ୍ଡସ୍, ମୋ ଭଉଣୀ ମୋର ହେଲେ ଟିକେ ଅନ୍ନପ୍ରାଶନ କରିଦେଉଛି। ଦେଖନ୍ତୁ, ମୁଁ ହେଲେ କେବେ ଅନ୍ନପ୍ରାଶନ ମୁଁ ଛୋଟ ଥିଲାବେଳେ କରିନଥିଲି ତ ଏବେ କରିଦେଉଛି। ମସ୍ତ ହେଇଛି କ୍ଷୀରିଟା। କାକା।
ଢୋଲୁ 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 ଢୋଲୁ। ଏଟା ଭାତ ଖାଇ ବୋଲୁଥିଲୁ, ଏଡେ ଆଁ କରୁଥିଲୁ ଭାକୁର ମାଛ ଭଳିଆ। ଧରେ ଆରେ ୟାଡ଼େ ଧରେ।
ତାକୁ ଏଇଟା ଦରକାର।
କାଟିଦେ, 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 ତୁ କାଟିଦେ ସାଡ଼େ। ଧର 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 ଧର। ଟୁ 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 ଟୁ।
ଅଜା ହାତରୁ ଗଲେଇ ଖାଇଲା।
ତମେ ଆଉ ବୁଲେଇ ବୁଲେଇ ମୋ ପିଲାକୁ ଖୁଆଇନ ନା ହେଲା ଭାତ।
ହଁ ହଁ, ବାନ୍ତି।
ଆଉ ଦେ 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 ଛୋଟ ଟୁ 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 ଟୁ।
ଆଉ
ହେଇଗଲା।
ହେଇଗଲା।
କାଇଁ ସେ ମମେଲ ଟାଣତା।
ଅନ୍ନପ୍ରାଶନରେ ଅଜା କକ ପାଇଁ ଗିଫ୍ଟ ଆଣିଛନ୍ତି।
ଏଇଟା ତୋର ସ୍ପେଶାଲ ଗିଫ୍ଟ ଏଇଟା ହେଲା।
ମାତ୍ର ଖାଇପାରିବ।
ସ୍ପେଶାଲ ଗିଫ୍ଟ। ଡରୁଛି ଏଇଟା ଦେଖିଲେ।
ବଡ଼ ଜିନିଷ ଦେଖିଲେ ଡରୁଛି ପରା।
ଦେଖୁନୁ। ହଁ।
ଯା, ତୋ ଗିଫ୍ଟ କିନା ଆଣେ ଯା।
କାଇଁ ପପି ଦେଇଦେ, ପପି ଦେଇଦେ, ପପି ଦେଇଦେ।
ମା, ଆପା କରିଦେ, ଆପା କରିଦେ।
ଆପା କରିଦେ, ଆପା କରିଦେ, ଆପା କରିଦେ। ଓ ଚୁ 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 ଚୁ। ଉଁ ଉଁ ଉଁ। ହଚି ଦେ, ହଚି ଦେ, ହଚି ଦେ, ହଚି ଦେ। କୁତୁ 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 କୁତୁ। ନମସ୍କାର।
ଆମର ଆଜିର ସ୍ପେଶିଆଲ ଲଞ୍ଚ ଦେଖନ୍ତୁ। ଅନ୍ନପ୍ରାଶନରେ ମୁଁ ଆଜି ସ୍ପେଶିଆଲ ଲଞ୍ଚଟି ବନେଇଛି।
ଆମ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ, ଦେଖା ହବ ନେକ୍ସଟ ଭିଡ଼ିଓ। Good night, bye.